ପଡ଼ିଗଲା ଲିପୁନ ସାର୍ଙ୍କ ରୋମିଓଗିରି। ଛାତ୍ରୀଙ୍କ ଓଢ଼ଣୀ ଟାଣି ଗାଲରେ ହାତ ମାରୁଥିଲେ ସାର୍। ଖବର ପାଇ ମାଡ଼ି ଆସିଲେ ଗାଁ ଲୋକେ। ଥାନାକୁ ଟଣା ହୋଇଗଲେ ରସିକିଆ ମାଷ୍ଟର। ହଁ ଆଜ୍ଞା, ସ୍କୁଲ ଭିତରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଦେହରେ ହାତ ମାରୁଥିଲେ ସାର୍। ଗାଲକୁ ଛୁଇଁ ଓଢ଼ଣୀ ଟାଣି ଅପକର୍ମ କରିବାକୁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ରସିକିଆ ସାର୍ଙ୍କ ଚେହେରାକୁ। ଏ ହେଉଛନ୍ତି ସେହି ରୋମିଓ ସାର୍, ଯେ ସ୍କୁଲ ଭିତରେ ଛାତ୍ରୀ ଜଣକ ଖାଉଥିବା ବେଳେ ତାଙ୍କ ଓଢ଼ଣୀକୁ ଟାଣୁଥିଲେ। ଯାହାକୁ ନେଇ କଣ କହିଛନ୍ତି ଛାତ୍ରୀ ଜଣକ, ଟିକେ ଶୁଣି ନିଅନ୍ତୁ।
ଲିପୁନ ସାର୍ ଆମର ଚୁନରି ଘିଚିଲେ। ଆମେ ତାପରେ ଗଛ ରହୁଥିଲୁ, ପାଣି ଦେବା ଲାଗି ଯାଉଥିଲୁ, ସେ ସେଠୁ ମୋତେ ବାଡ଼େଇଲେ। ହେଲେ ମୁଁ କିଛି କହିଲିନି। ଖାଇବା ଲାଗି ଯାଉଥିଲୁ, ତାପରେ ମୋତେ କହିଲେ ହ୍ୟାଣ୍ଡସେକ୍। ଆମେ ହ୍ୟାଣ୍ଡସେକ୍ ନାହିଁ କଲାକୁ ତାର ମୁଣ୍ଡରେ ମୋତେ ବାଡ଼େଇଲେ।
ସାର୍, କାଲି ସ୍କୁଲରେ ଆମ ପାତ୍ରପଡ଼ା ସ୍କୁଲର ଜଣେ ଶିକ୍ଷକ ଲିପନ ବେହେରା ତାର ଖାଇବା ସମୟରେ ଛୁଆଙ୍କୁ ଅସଦାଚରଣ କଲା। ସେଥିପାଇଁ ସାର୍ ଗାଁ ଲୋକ ଉତ୍ତ୍ୟକ୍ତ ହେଇକି ଛୁଆଙ୍କୁ ଆଉ ସ୍କୁଲକୁ ନ ଛାଡ଼ିକି ତାଲା ପକେଇ ଦେଇଛନ୍ତି।
ଶୁଣିଲେ ତ କେମିତି ସ୍କୁଲ ଭିତରେ ସାର୍ ଛାତ୍ରୀଙ୍କୁ କରୁଥିଲେ ଅସଦାଚରଣ। ଦୁଇ ଜଣ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ଓଢ଼ଣୀ ଟାଣୁଥିଲେ ଆଉ ମୁଣ୍ଡକୁ ମାଡ଼ ମାରିଥିବାର ବି ଅଭିଯୋଗ ଆଣିଥିଲେ ଛାତ୍ରୀ। ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଆଉ ସ୍କୁଲ ଭିତରକୁ ନ ଯାଇ ବାହାରେ ବସିଛନ୍ତି। ଗେଟ୍ ବାହାରେ ତାଲା ପକାଇ ଗଛ ମୂଳରେ ବସିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଯାହାକୁ ଦେଖି ସ୍କୁଲ ପରିସରକୁ ଦୌଡ଼ି ଆସିଛି ପୋଲିସ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୁଇ ଜଣ ଛାତ୍ରୀଙ୍କ ଉପରେ ସାର୍ଙ୍କର ଏଭଳି ଲକ୍ଷଣକୁ ଦେଖି ତାଲା ପକାଇ ଦେଇଛନ୍ତି ଅଭିଭାବକ। ସୂଚନାନୁସାରେ, ପାତ୍ରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ସହକାରୀ ଶିକ୍ଷକ ଲିପୁନ କୁମାର ବେହେରା ମଦ ପିଇ ଦୁଇ ଜଣ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ମାରିବା ସହ ସେମାନଙ୍କ ଓଢ଼ଣୀ ଟାଣିଥିଲେ। ଯାହାକୁ ନେଇ ଛାତ୍ରୀମାନେ ତାଙ୍କ ଘରେ ଜଣାଇବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଆଉ ସ୍କୁଲ ଭିତରକୁ ପିଲାମାନଙ୍କୁ ନ ଛାଡ଼ି ଗଛ ମୂଳରେ ବସାଇଛନ୍ତି। ଆଉ ସ୍କୁଲ ଆଗରେ ଅଭିଭାବକମାନଙ୍କର ହୋ ହାଲ୍ଲାକୁ ଦେଖି ଘଟଣାସ୍ଥଳରେ ପହଞ୍ଚିଛି ବାଗଡ଼ିଆ ପୋଲିସ। ଆଉ ଘଟଣା ସହିତ ସମ୍ପୃକ୍ତ ଶିକ୍ଷକ ଲିପୁନ କୁମାର ବେହେରାଙ୍କୁ ଥାନାକୁ ଉଠାଇ ନେଇଛି।
ଆମ ସ୍କୁଲରେ ଜଣେ ଶିକ୍ଷକ, ଆମର ଗାଁର ଲିପନ ବେହେରା, ସିଏ ଏଠି କେଉଁ ହିସାବରେ ରେଗୁଲାରରେ ଟିଚର ଅଛି ନା ସେଠୁ ସସ୍ପେଣ୍ଡ ହେଇକିରି ଏଠି କାର୍ଯ୍ୟ କାମଚଳା ଶିକ୍ଷକ, ମୁଁ ବି କହିପାରିବିନି ସଠିକ୍ ମାତ୍ରାରେ। କିନ୍ତୁ ତାର ଯେଉଁ ଦୌରାତ୍ମ୍ୟ, ମୋତେ ଯାହା କହିଲେ, ମୁଁ କାଲି ନଥିଲି, ମୁଁ ଆସିଲା ପରେ ଅଭିଭାବକମାନେ ମୋତେ ଯାଇକରି ଯାହା କହିଲେ, ଜଣେ ଅଭିଭାବକଙ୍କର ଝିଅ ସପ୍ତମ ପଢ଼ୁଛି, ତାର ଉନି ଟାଣିବା, ଖାଇ ବସିଥିବା ସମୟରେ କାହାକୁ ମୁଣ୍ଡରେ ବାଡ଼େଇବା, ଯେଉଁ ପ୍ରକାର ବ୍ୟବହାର କଲା, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯାହା ଅଛନ୍ତି ସେମାନେ ସମସ୍ତେ ଭୟଭୀତ। କାରଣ ସେ ଟିକେ ମାଲ ପିଇବାରେ ଓସ୍ତାଦ। ମାଲ ପିଇକିରି ସେ ସ୍କୁଲରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଇଭିନ୍ ଛାତ୍ର ସମସ୍ତେ ଭୟ ଭିତରେ କାଳାତିପାତ କରୁଛନ୍ତି।
ଅନୁଗୁଳ ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।